ଏସିଆ କପ୍ 2025ରେ ଭାରତୀୟ ଦଳ ବହୁତ ଦିନ ପରେ ବ୍ଲୁ ଜର୍ସି ସହିତ ଫିଲ୍ଡରେ ଓହ୍ଲିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା କି ଖେଳାଯାଉଥିବା ଏସିଆ କପ୍ରେ ଷ୍ଟାଡିୟମରେ ଲୋକ ନାହାନ୍ତି, ସବୁ ପଟେ ଖାଲି ଖାଲି। ଆଉ ଭାରତ ଏବଂ ପାକିସ୍ତାନ ପରି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଟିକେଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ସବୁ ବିକ୍ରି ହୋଇନାହିଁ। ଏହାର କାରଣ କ'ଣ? କ'ଣ ଏହାର କନେକ୍ସନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି ସହିତ ରହିଛି? ଭାରତ ଦଳ 10 ସେପ୍ଟେମ୍ବରରେ ତା'ର ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିଥିଲା। ଆଉ ଏହି ମ୍ୟାଚ୍କୁ ଭାରତ ୱାନ୍ ସାଇଡ଼୍ରେ ଜିତିଥିଲା। 14 ସେପ୍ଟେମ୍ବର ଦୁବାଇରେ ଭାରତ ଦଳ ତା'ର ବଡ଼ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭେଟିବ। କିନ୍ତୁ ଏଥର ଏକ ଅଜବ ଘଟଣା ଘଟୁଛି। ଭାରତ ଏବଂ ପାକିସ୍ତାନ ପରି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଟିକେଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ସବୁ ସରୁନି। ଏହି ମ୍ୟାଚ୍ରେ ମଧ୍ୟ ଷ୍ଟାଡିୟମ ଖାଲି ଖାଲି ରହିଥିବ, କାହିଁକିନା ଏବେ ପର୍ଯ୍ୟନ୍ତ ସବୁ ଟିକେଟ୍ ବିକ୍ରି ହେଇନି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ସବୁବେଳେ ଷ୍ଟାଡିୟମ ଖଚାଖଚ ଭରି ରହିଥାଏ, କିନ୍ତୁ ଏ ବର୍ଷ ଏସିଆ କପ୍ରେ ଏମିତି ହେଇପାରିନି, କାହିଁକିନା ଏବେ ପର୍ଯ୍ୟନ୍ତ ସବୁ ଟିକେଟ୍ ବିକ୍ରି ହେଇନି ଏବଂ ଏସିଆ କପ୍ରେ ଖେଳାଯାଉଥିବା ମ୍ୟାଚ୍ରେ ମଧ୍ୟ ସବୁପଟେ ଖାଲି ଖାଲି ଦେଖାଯାଉଛି। ଷ୍ଟାଡିୟମରେ କେହି ଲୋକ ବି ନାହାନ୍ତି। ଏହି କଥା ଭାରତର ପୂର୍ବତନ କ୍ରିକେଟର ବା କମେଣ୍ଟେଟର ଆକାଶ ଚୋପ୍ରା କହିଛନ୍ତି। ସେ କହିଛନ୍ତି ଯେ ଷ୍ଟାଡିୟମ ଖାଲି ଖାଲି, ଏହାର କାରଣ କ'ଣ ରୋହିତ ଶର୍ମା ଏବଂ ବିରାଟ କୋହଲି ସହିତ ଜଡ଼ିତ ଅଛି। ସେ କହିଥିଲେ କି ଷ୍ଟାଡିୟମ ଖାଲି ରହିଥିବା କାରଣ ବିରାଟ ଏବଂ ରୋହିତ ଶର୍ମା ଖେଳି ନଥିବାରୁ। ଦୁହେଁ ଟି-20 ଏବଂ ଟେଷ୍ଟ ମ୍ୟାଚ୍ରୁ ରିଟାୟାର୍ଡ ନେଇଛନ୍ତି। ସେ ଦୁହେଁ ବର୍ତ୍ତମାନ ଓଡିଆଇ ମ୍ୟାଚ୍ ହିଁ ଖେଳନ୍ତି ଏବଂ ବିରାଟ ଏବଂ ରୋହିତକୁ ଦେଖିବାକୁ ଫ୍ୟାନ୍ମାନେ ପସନ୍ଦ କରନ୍ତି। କ୍ରିକେଟ କେବଳ ଫିଲ୍ଡରେ ଖେଳିବା ଖେଳ ନୁହେଁ, ଏହା ଦର୍ଶକମାନଙ୍କ ଉପସ୍ଥିତିରେ ସୋରସରାବାରେ ଏହା ରୋମାଞ୍ଚକ ଲାଗିଥାଏ। କ'ଣ ଆପଣମାନଙ୍କୁ ଲାଗୁଛି ବିରାଟ ଏବଂ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଏମିତି ଷ୍ଟାଡିୟମରେ ଖାଲି ଖାଲି, ଫ୍ୟାନ୍ସ ନାହାନ୍ତି, ନା ଆପଣମାନଙ୍କ ଅନ୍ୟ କିଛି କାରଣ ରହିଛି? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏସିଆ କପ୍ରେ ସବୁଠାରୁ କେଉଁ ଖେଳାଳି ସବୁଠାରୁ ଅଧିକ ରନ୍ କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।